ଏଇ ରିପୋର୍ଟରେ ସବୁ ନର୍ମାଲ ଅଛି, ସେମିତି କିଛି ଡିଜିଜ୍ ଥିଲା ଭଳି ଲାଗୁନି। ଫାଷ୍ଟ ରିପୋର୍ଟ ସହିତ ଏ ରିପୋର୍ଟ କିଛି ବି ମ୍ୟାଚ୍ କରୁନି।
ମାନେ?
ମୋତେ ଲାଗୁଛି ଫାଷ୍ଟ ରିପୋର୍ଟ ଆଉ କାହାର, କାରଣ ଏ ରିପୋର୍ଟ ସହିତ କିଛି ବି ମ୍ୟାଚ୍ କରୁନି।
ହେଲେ ସାର୍, ମମି ଏମିତି ଛୁଆଙ୍କ ଭଳି ବିହେଭ୍ କାହିଁକି କରୁଛନ୍ତି?
କାହିଁକି ନା ଆକ୍ସିଡେଣ୍ଟ କାରଣରୁ ତାଙ୍କ ବ୍ରେନ୍ରେ ଶକ୍ତ ଆଘାତ ଲାଗିଛି, ଆଉ ଶକ୍ତ ଆଘାତ ଲାଗିବା ଦ୍ୱାରା ମଣିଷ ବହୁତ କିଛି କଥା ଭୁଲିଯାଏ, ଆଉ ଏଭଳି ପେସେଣ୍ଟକୁ ସକ୍ ଥେରାପି ଦେବାକୁ ପଡ଼େ, ଯାହାଦ୍ୱାରା ତାଙ୍କ ବ୍ରେନ୍ ପୁଣି ଆକ୍ଟିଭ୍ ହେଇଯିବ।
ହେଲେ ସକ୍ ଥେରାପି ପାଇଁ ତ ବିବେକ ବାବୁ ରାଜି ହେବେନି।
ଦେଖ, ତମେ ରିପୋର୍ଟ ନେଇ ଯେତେ ଜଣ ଡକ୍ଟରଙ୍କୁ ଦେଖାଅ, ସମସ୍ତେ ଏ ଗୋଟିଏ ଟ୍ରିଟମେଣ୍ଟ କହିବେ, ସକ୍ ଥେରାପି। ଆଉ ଏ ସକ୍ ଥେରାପି ନିଶ୍ଚୟ ତାକୁ ଭଲ କରିଦେଇପାରିବ, ଯଦି ତାଙ୍କ ମେଣ୍ଟାଲ କଣ୍ଡିସନ ଠିକ୍ ନଥାଏ। ଯଦି ରାଜି ତାହେଲେ କନଫର୍ମ କରନ୍ତୁ। ଆଉ ଏଥିପାଇଁ ତୁମକୁ ତୁମ ଫ୍ୟାମିଲି ଲୋକଙ୍କୁ ମନେଇବାକୁ ପଡ଼ିବ।
ଠିକ୍ ଅଛି ସାର୍, ଆପଣ ଏବେ ମୋ ସହିତ ଆମ ଘରକୁ ଚାଲନ୍ତୁ।
ଦେଖ, ଏବେ ତ ମୋର ଗୋଟେ ଆପଏଣ୍ଟମେଣ୍ଟ ଅଛି, ଆଉ ଯଦି କହିବେ ମୁଁ ମେସିନ୍ ପଠାଇଦେବି, 2 ଘଣ୍ଟା ପରେ ଯାଇ ପହଞ୍ଚିବି।
ଠିକ୍ ଅଛି ସାର୍। ଡକ୍ଟର କହିବା କଥା ସକ୍ ଥେରାପିରେ ମମି ଭଲ ହେଇଯିବେ, ଆଉ ମମିଙ୍କୁ ଭଲ କରିବା ପାଇଁ ମୋତେ ଏ ନିଷ୍ପତ୍ତି ନେବାକୁ ପଡ଼ିବ।
ବିବେକ, ସୁନୟନା କୁଆଡ଼େ ଯାଇଛି ତୁ ଜାଣିଛୁ? ସକାଳୁ ଯାଇଛି ଯେ ସନ୍ଧ୍ୟା ହେଲାଣି, ଏପର୍ଯ୍ୟନ୍ତ ତାକୁ ମୁଁ ଦେଖିନି।
ବିବେକ, ସୁନୟନା ଆଉ ତୋ ଉପରେ ରାଗିକି ଚାଲି ଯାଇନାହାନ୍ତି ତ? କାହିଁକି ନା ତୁ ତାଙ୍କୁ କାଲି ବହୁତ ଗାଳି ଦେଇଛୁ, ସେଇଥିପାଇଁ କହୁଛି।
ଭାଇ, ସୁନୟନା କୁଆଡ଼େ ଯାଇଛନ୍ତି ସେ କଥା ତ ମୁଁ ଜାଣିନି, କିନ୍ତୁ କାଲି କ'ଣ କଲେ ସେ ଦେଖିଲ ନା? ସେ ପିଜାରେ ମସରୁମ୍ ମିଶାଇ ଦେଲେ। ମମିଙ୍କର କଣ୍ଡିସନ କ'ଣ ହେଇଥାନ୍ତା, ମୁଁ ତ ପୁରା ଡରି ଯାଇଥିଲି। Thank ଗଡ୍, ବେଶୀ କିଛି ହେଇନି ମମିଙ୍କର। ଆଉ ସୁନୟନାଙ୍କର କେୟାରଲେସନେସ୍ ଏତେ ବଢ଼ିଯାଇଛି ଯେ, ଏତେ ବଢ଼ିଯାଇଛି ଯେ ମାନେ
ଆସନ୍ତୁ। ଆସନ୍ତୁ। ସେଇଠି ଥୋଇ ଦିଅନ୍ତୁ।
ସୁନୟନା, କ'ଣ ଏସବୁ? ଆଉ ଏମାନେ କିଏ?
ବିବେକ ବାବୁ, ମୁଁ ତମକୁ ସବୁ କଥା କହିବି। ମତେ ଆଗେ କୁହ, ମମି କାହାନ୍ତି?
ମମି ତ ପିଲାମାନଙ୍କ ସହିତ ଖେଳୁଛନ୍ତି।
ବିବେକ ବାବୁ, ତମେ ମୋ ଉପରେ ରାଗିବା ଆଗରୁ ପ୍ଲିଜ୍ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଏ ମେସିନ୍ ମମିଙ୍କ ପାଇଁ ଆଣିଛି।
ହେଲେ ସୁନୟନା, ଏସବୁ କୋଉ ମେସିନ୍?
ଡାଡି, ଏଇଟା ସକ୍ ଥେରାପି ମେସିନ୍।
କ'ଣ କହିଲ ତମେ? ସକ୍ ଥେରାପି ମେସିନ୍? ଆରେ, ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ଏ ମେସିନ୍କୁ ଉଠାନ୍ତୁ, ବାହାରକୁ ନେଇକି ଯାଆନ୍ତୁ, ନହେଲେ ମୁଁ ୟାକୁ ଉଠେଇକି ବାହାରେ ଫୋପାଡ଼ି ଦେବି।
ବିବେକ, ସୁନୟନା କ'ଣ କହୁଛି ଆଗ ଶୁଣି ସାର୍।